5 ଦିନ ହେଲାଣି ଅପେକ୍ଷା କରିଥିଲୁ। ଆଜି ଯାହା ହଉ ଗ୍ୟାସ୍ଟା ମିଳିଗଲା, ଭଲ ହେଲା। ଏଇ ସାର୍ମାନଙ୍କ ଇଏରେ ଆମେ କହିବାରୁ ଏମିତି ଟିକେ ଆଜି ଭଲ ସୁବିଧା।
କାଲି ରାତି ଅନିଦ୍ରା ହେଇକି ଥିଲେ,
ପରଦିନ ରାତି ଅନିଦ୍ରା ହେଇଥିଲୁ, କାଲି 12ଟା ପର୍ଯ୍ୟନ୍ତ ଥିଲୁ।
ଆଜି ଆସିଛି ଗାଡ଼ି, ଯାହା ଖୁସି ଲାଗୁଛି। ଆଉ ଟିକେ ପ୍ରତିକ୍ରିୟା ନେବା, ଭିତରକୁ ଯିବା ଏବଂ ଗ୍ୟାସର ମଧ୍ୟ ରହିଛନ୍ତି। ଗ୍ୟାସ ଗାଡ଼ି 6 ଦିନ ହେଲା ଆସିପାରୁନାହିଁ, କାହିଁକି, କ'ଣ ଅସୁବିଧା?
ଗାଡ଼ି ପ୍ଲାଣ୍ଟରୁ ଆସିଲେ ଆମେ କଷ୍ଟମର ମାନେ ଦେବୁ। ତେଣୁ ପ୍ଲାଣ୍ଟରୁ ଗାଡ଼ି ବାହାରି ନଥିଲା, କାଲି ରାତିରେ ବାହାରିକି ଆଜି ସକାଳେ ପହଞ୍ଚିଲା। ତେଣୁ ଲାଇନରେ ଯେଉଁମାନେ ଅଛନ୍ତି ଶାନ୍ତି ଶୃଙ୍ଖଳା ଭାବେ ପାଉଛନ୍ତି।
ଆଉ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଲାଇନରେ ଅଛନ୍ତି, ଯାହାକୁ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା, ପୋଲିସ ଭାଇମାନେ ତାକୁ ଶାନ୍ତି ଶୃଙ୍ଖଳା ସହିତ ନେବା ପାଇଁ। କ'ଣ କହିବେ ଆପଣ, କେବେ କେତେ ବର୍ଷର ଅପେକ୍ଷା କଲେଣି ଆପଣ?
4 ଦିନ ହେଲା ଅପେକ୍ଷା କରୁଛୁ। କାଲି ରାତି ପୁରା ପାଇଯାଇଛି, ଏବେ ଗାଡ଼ି ଆସିଛି, ଏବେ ଲାଇନରେ ପାଇବା ପାଇଁ ଯାଉଛୁ।
କେମିତି କେତେ ଲୋକ ଅପେକ୍ଷା?
ଏମିତି ତ 400 ଲୋକ ବର୍ତ୍ତମାନ ଲାଇନରେ ଅଛନ୍ତି।
ଆଉ ଟିକେ ତମାମ ଦୃଶ୍ୟକୁ ଦେଖେଇବି, କ୍ୟାମେରା ପର୍ସନକୁ କହିବି। ଦେଖ, ଜଣେ ମଉସା ମଧ୍ୟ ବସିଛନ୍ତି, ଖରାରେ ଝାମା ହେଇଗଲେ। କେମିତି ମଉସା, କେତେ ସମୟ ଅପେକ୍ଷା କଲେଣି?
ମୁଁ ବାବା 7 ଥର ଆସି ଫେରିଗଲିଣି, 7 ଥର ଫେରିଗଲେଣି ମୋର।
7 ଥର ଆପଣ ଫେରିଲେଣି?
ଏ ରବିବାରଟା ଛୁଟି ଥିଲା, ଆଉ ସୋମବାର ତ ଆସିଲା ନାହିଁ, ମଙ୍ଗଳବାର ଆସିଲା ନାହିଁ, ବୁଧବାର ଆସିଲା। ମୁଁ ଆଗରୁ ଆଉ ଥରେ ଆଗରୁ ଆସିଥିଲି, ସେ କହିଲେ ମେସେଜଟା ଆସିଲେ ଆସିବ। ମେସେଜ ଆସିବା ଭିତରେ ଆଉ 2 ଦିନ ପୁଣି ଆସିଲି, 7 ଥର ଫେରି। ଆଜି ତ ପଡ଼ିଛି ପାଳି, କ'ଣ ହେଉଛି?
କେତେବେଳଠୁ ଆପଣ ବସିଲେଣି?
ମୁଁ 3:45ରୁ ଆସିଛି।
ଦେଖନ୍ତୁ, ରାତିରୁ ଆସି ବସିଲେଣି। ଇଏ ହେଉଛି ଆହୁରି ଦେଖନ୍ତୁ, ଇଏ ତମାମ ଦୃଶ୍ୟକୁ କ୍ୟାମେରା ପର୍ସନକୁ କହିବି, ଇଏ କେତେ ବଡ଼ ଲମ୍ବା ଲାଇନ୍। ଆପଣ କେତେବେଳଠୁ ଅପେକ୍ଷା କଲେଣି?
3:20ରେ ଆସି ଏଠି ପହଞ୍ଚିଛୁ।
ରାତିରୁ ଅପେକ୍ଷା କରୁଛନ୍ତି?
ରାତି 3:20। ମୁଁ ଆଇଲା ବେଳକୁ ମୋ ସିରିଏଲ ହେଲା 220, 300, 3:20ରୁ ଆସିକି ଲାଇନ୍ ଅଛନ୍ତି।
ତା ପୂର୍ବରୁ ଲୋକ ବି ଲାଇନ୍
ଆଜି ଆଜ୍ଞା, ଆମେ ଆଜିକି 6 ଦିନ ହେଲାଣି, ଗୁରୁବାରଠୁ ଏପର୍ଯ୍ୟନ୍ତ ଆଉଛୁ ଫେରୁଛୁ, ଆଉଛୁ ଫେରୁଛୁ, ରାତିରୁ ଉଠିକି ଆସୁଛୁ।
ଆଉ ଟିକେ ଦେଖନ୍ତୁ, କ୍ୟାମେରା ପର୍ସନ ଲମ୍ବା ଲାଇନ୍ ଟିକେ ଉଠେଇକି ଦେଖେଇବେ। ଲୋକମାନେ ରାତି ତମାମ ସେଠି ରହୁଛନ୍ତି, ଟାଙ୍କିକି ଜଗିକି ରହୁଛନ୍ତି ଏବଂ ଟାଙ୍କି ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖାଉଥିଲୁ, କୋଲପ ମଧ୍ୟ ଚେନ୍ ତାଲା ପକେଇକି ରଖୁଛନ୍ତି, ଯାହାକୁ ନେଇକି ଗୋଟେ ବଡ଼ ବିଡ଼ମ୍ବନାର ଦୃଶ୍ୟ। କାରଣ ଗୋଟିଏ ଟାଙ୍କି। ଆଉ ଟିକେ ପ୍ରତିକ୍ରିୟା ନେବା, କେତେ ସମୟ ଅପେକ୍ଷା କଲେଣି ଆପଣ?
ମୁଁ ପ୍ରାୟ ରାତି 3ଟାରୁ ଆସି ଅପେକ୍ଷା କରିଛି।
ଏମିତି କେତେ ଲୋକ ଅପେକ୍ଷା କରୁଛନ୍ତି?
ଏମିତି ମାନେ 300ରୁ 400 ଲୋକ ଅପେକ୍ଷା କରିଛନ୍ତି।
ଇଏ ଗୋଟିଏ ସାଇଡ୍ର ଦୃଶ୍ୟ ଦେଖିଲି, ଆଉ ଗୋଟିଏ ସାଇଡ୍ର ମଧ୍ୟ ଦୃଶ୍ୟ ଦେଖିବାକୁ କ୍ୟାମେରା ପର୍ସନକୁ କହିବି। ଟାଙ୍କି ଉପରେ ବସିକି ରହିଛନ୍ତି। ଇଏ ଗୋଟିଏ ସାଇଡ୍ ତ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ ମନ୍ଦାକିନ, ଆଉ ଗୋଟିଏ ସାଇଡ୍ରେ ଦେଖନ୍ତୁ, କେବଳ ଟାଙ୍କି ମଧ୍ୟ ଆହୁରି ଲମ୍ବା ଲାଇନରେ ଟାଙ୍କି ଥୁଆଯାଇଛି ଏବଂ ତାକୁ କିଭଳି ଭାବରେ ଲୋକମାନେ ଆଜି କେତେବେଳେ ପାଇବେ ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେଉଁ ଗୋଟିଏ ଗାଡ଼ି ଆସିଛି, ସେ ଗୋଟିଏ ଗାଡ଼ିରୁ ମଧ୍ୟ ପାଇବା ମଧ୍ୟ ସମୟ। ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା, କେତେ ସମୟ ଅପେକ୍ଷା କଲେଣି ଆପଣ?
ଆମେ ରାତି 4ଟାରୁ ଆସି ଠିଆ ହେଇଛୁ ଆଉ।
ପ୍ରତ୍ୟେକ କେଇ ଦିନ ହେଲା ଏମିତି ଆସୁଛି?
4 ଦିନ ହେଲା।
କ'ଣ ଆପଣ କହିବେ?
ଆମେ ତୀବ୍ର ପ୍ରତିକ୍ରିୟା ନ୍ୟସ୍ତ କରୁଛୁ। ବର୍ତ୍ତମାନ ଜିଲ୍ଲା ସଦର ମହକୁମାରେ ଯଦି ଏଭଳି କାର୍ଯ୍ୟକ୍ରମ ହେବ, ତାହେଲେ ଗ୍ରାମାଞ୍ଚଳର ଅବସ୍ଥା କ'ଣ ହେବ? ବର୍ତ୍ତମାନ 4ରୁ 5 ଦିନ, 2 ତାରିଖରୁ ଡିଏସ୍ସି ଆସିଲେ ମଧ୍ୟ ଦୈନିକ ରାତି ଅନିଦ୍ରା, ଯେଉଁଭଳିଆ ଖରା, ଯେଉଁଭଳିଆ ଗରମ, ଆ ଦେହରେ ସାଧାରଣ ଲୋକର ଅବସ୍ଥା ବର୍ତ୍ତମାନ ମିଡ଼ିଆ ଭର୍ସନରେ ଦେଖିପାରୁଥିବେ। ଗାଡ଼ି ଆଉ ଲୋକଙ୍କର ସଂଖ୍ୟା ବର୍ତ୍ତମାନ ସାଧାରଣ ଜୀବନ ଯାପନ କରିବା ପାଇଁ ଲୋକ ଅସହାୟ ହୋଇପଡ଼ିଲେଣି। ସରକାରଙ୍କର ଏଭଳି ନୀତି ଏବଂ ଆମର ଯେଉଁ ଏଜେନ୍ସି ବର୍ତ୍ତମାନ ଆମ ଦାୟିତ୍ୱରେ ଅଛନ୍ତି ତାଙ୍କର ଏଭଳି ନୀତିରେ ବର୍ତ୍ତମାନ ସାଧାରଣ ଲୋକ କିଭଳି ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି, ଏ ସାଧାରଣ କ୍ୟାମେରା ମଧ୍ୟ ଦେଖାଉଛନ୍ତି, ଦୃଶ୍ୟ ଦେଖାଉଛନ୍ତି।
ଏଇ ଦୃଶ୍ୟ ଦେଖେବି, ମହିଳାମାନେ ମଉସା ମଧ୍ୟ ଦେଖୁଛୁ, ରାତିରୁ ଖାଇବାକୁ ଆସିନାହାନ୍ତି, ପାଉଁରୁଟି ଖାଇକିରି, ପାଉଁରୁଟି ଖାଇ ମନ୍ଦାକିନି ପାଉଁରୁଟି ଦେଖନ୍ତୁ, ପାଉଁରୁଟି ଖାଇକିରି ଲୋକମାନେ ରହିବା ପାଇଁ ବାଧ୍ୟ ହେଉଛନ୍ତି।
କ'ଣ କରିବି, ପାଣି ପିଇବାକୁ ମିଳୁନି, ପାଣି କମ୍ପାନୀ ସପ୍ଲାଏ ଦଉନି, ପାଣି ଟିକେ ବି ସପ୍ଲାଏ ଦଉନି ଖରା।
ହଁ, ଟିକେ ଏଇଠି ଅଛନ୍ତି ମଧ୍ୟ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମନ୍ଦାକିନୀ ସେ ଯାହା ଆମକୁ କହୁଥିଲେ, ଯେହେତୁ ଫାର୍ମରୁ ଯେଉଁଠି ରହିଛି ଡିପୋରୁ ଯେହେତୁ ମିଳିପାରୁନାହିଁ, ସେଥିପାଇଁ ମଧ୍ୟ ଆମେ ଗ୍ୟାସ୍ ଆଣିପାରୁ। ଆମେ ଗ୍ୟାସ୍ ଯେଉଁ ଅଧିକାରୀ ରହିଛନ୍ତି, ଯେ ମାଲିକ ପ୍ରୋପାଇଟର ରହିଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମନ୍ଦାକିନୀ, କିଭଳି ଭାବରେ ଗ୍ୟାସ୍ ଆଣି 7 ଦିନ ଅଭାବ ରହିଛି?
ନାଇଁ, ଆସୁଛି ଆଜ୍ଞା, ସବୁଆଡ଼େ ତ ଏବେ ଏଇ ସବୁ ଅସୁବିଧା ଚାଲିଛି ଆଜ୍ଞା, ସବୁ ଅଲ୍ ଓଭର ଇଣ୍ଡିଆ ଗ୍ୟାସ୍ ସ୍କାର୍ସିଟି ଚାଲିଛି। ଷ୍ଟିଲ୍ ଆମେ ଚେଷ୍ଟା କରୁଛୁ କନଜ୍ୟୁମର୍ସ ମାନଙ୍କୁ କେମିତି ଭଲ।
କହୁଛନ୍ତି ସବୁ ଡିପୋକୁ ଆସୁଛି, କେବଳ ଏଇଠିକି ଆସିପାରୁନି।
ନାଇଁ ଆଜ୍ଞା, ସେମିତି କିଛି ନା, ସବୁଆଡ଼କୁ ଆସୁଛୁ, ତାହେଲେ ଆମର ସବୁ କେମିତି ହେଲା? ହଁ, ମଝିରେ ଗାଡ଼ି ଖରାପ ଥିଲା, ସେଥିପାଇଁ ଆସିନଥିଲା, କ'ଣ ହେଇଥିଲା। ଆଜି ତ ସମସ୍ତେ ପାଇକି ଯିବେ ଆଜ୍ଞା କନଜ୍ୟୁମର।
ଆଜି ସମସ୍ତେ ପାଇବେ?
ଆଶା ଆଜ୍ଞା, ସମସ୍ତେ ପାଇଯିବେ।
ଦେଖନ୍ତୁ ମନ୍ଦାକିନୀ ଯାହା କହୁଥିଲେ, ଆଜି ସମସ୍ତେ ପାଇବେ ଯେଉଁ ଆଶା, କାରଣ ଯାହା ଯେତିକି ଗ୍ୟାସ୍ ଆସିଛି, ଏ ଛୋଟ ଗାଡ଼ିଟି ଆସି ଲୋକ ହାରାହାରି ଆ ପାଇଁ ଯେତିକି 700 ଲୋକ କିଭଳି ଭାବରେ ସମ୍ଭବ, ଆକୁ ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି। ଯେଉଁମାନେ ରହିଛନ୍ତି ଏଠି ରହିଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଆସିଛି, ଡିଏସ୍ସି ନମ୍ବର ଆସିଛି। ଦେଖନ୍ତୁ, ଇଏ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, କେତେ ମୋଟା ମୋଟା ଚେନ୍ କାଢ଼ିକିରି ମନ୍ଦାକିନି ଇଏ ସମସ୍ତେ ରାତି ତମାମ ଚେନ୍ ପକେଇକିରି ଏଠି ରାତିରେ ଶୋଉଛନ୍ତି। ଆଉ ଟିକେ ଯେଉଁ କଥା କହୁଥିଲେ ପ୍ରତିକ୍ରିୟା ନେବା, ଆପଣଙ୍କର ଡିଏସ୍ସି ନମ୍ବର ଆସିଛି?
ଆଜ୍ଞା, 2 ତାରିଖ 2 ଏପ୍ରିଲ ଡିଏସ୍ସି ନମ୍ବର ଆସିଲେ ମଧ୍ୟ ଦୈନିକ ରାତି ଅନିଦ୍ରା ହେଇ ଯେଉଁଭଳି ଅବସ୍ଥାରେ ଆମେ ଅଛୁ, ସାଧାରଣ ଜୀବନଯାପନ ବର୍ତ୍ତମାନ ଅସହାୟ ହୋଇପଡ଼ିଛି।
ଆଉ ଟିକେ ପ୍ରତିକ୍ରିୟା ଦେଖନ୍ତୁ, ବଡ଼ ସୁନ୍ଦର ଦୃଶ୍ୟ ଦେଖେଇବି। ଯୋଉ ଭାଇ ରହିଛନ୍ତି ବେକରେ ଚେନ୍, ମାନେ କାଲି ରାତିରେ ମଧ୍ୟ ରହିଥିଲେ, କେମିତି ଦେଖନ୍ତୁ। ଆଉ ଗୋଟେ କେତେ ସମୟ ଅପେକ୍ଷା କରୁଥିଲେ?
ଆଜ୍ଞା, କାଲିଠୁ ଆଇଲୁ ଆମେ, କାଲି ସକାଳଠୁ।
ଏମିତି ଚେନ୍ ପକେଇକିରି ଟାଙ୍କିରେ ରହିଥିଲେ?
ନାଇଁ, ଚେନ୍ ବନ୍ଧା ହେଇଥିଲା ଆଜ୍ଞା।
ଚେନ୍ ବନ୍ଧା ହେଇଥିଲା, ପଇସା ଗ୍ୟାସ୍ ନେବାକୁ।
ଆପଣଙ୍କ ଡିଏସ୍ସି ନମ୍ବର ଆସିଛି?
ଆଜ୍ଞା, ଆଜି 3 ତାରିଖ ଆସିଛି।
କୋଉ ଦିନଠୁ ଆସିଲେଣି? 3 ତାରିଖ 2 ତାରିଖ ଯାହା ଆମକୁ ମନ୍ଦାକିନୀ ସୂଚନା ରହିଥିଲା, 4-5 ଦିନ ହେବ ଡିଏସ୍ସି ନମ୍ବର ଆସିଥିଲେ ସୁଦ୍ଧା ମାନେ ରାତି ଅନିଦ୍ରା ହେଇକି ରହିଥିଲେ ଏବଂ ଯାହାକୁ ନେଇକରି ଆଜି ଯେତେବେଳେ ଗାଡ଼ି ଆସିଛି ସେମାନଙ୍କ ଭିତରେ ଉତ୍ସାହ ପ୍ରକାଶ କଲେ। କାରଣ ଦୀର୍ଘ ଦିନ ଯେତେବେଳେ 6 ଦିନ ହେବ ଲୋକ ଫେରୁଥିଲେ, ତାଙ୍କ ସମସ୍ତଙ୍କର 6 ଦିନ ଲୋକ ଯେତେବେଳେ ସମସ୍ତେ ପ୍ରତୀକ୍ଷାରେ ରହିଥିଲେ ଗ୍ୟାସ୍ ଆଣିବା ପାଇଁ, ସେମାନେ ଆସି ପହଞ୍ଚିଛନ୍ତି। ତେଣୁକରି ଗ୍ୟାସ୍ର ଯେଉଁ ଅଭାବ ରହୁଛି, ଜିଲ୍ଲା ଯୋଗାଣ ବିଭାଗ ଏବଂ ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକ ଅଛି। କାରଣ ଗ୍ୟାସ୍ ମଧ୍ୟ ଯେଉଁ ହୋଟେଲ ଗୁଡ଼ିକରେ ଆମେ ଦେଖୁଥିଲୁ, ପ୍ରତ୍ୟେକ ହୋଟେଲ ଗୁଡ଼ିକରେ ଏଇ ଯେଉଁ କମର୍ସିଆଲ ଗ୍ୟାସ୍ ବ୍ୟତିରେକ ଏଇ ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ ବ୍ୟବହାର କରୁଛେ, ସେଗୁଡ଼ାକ କେଉଁଠୁ ଆସୁଛି ତାକୁ ନେଇକରି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏପର୍ଯ୍ୟନ୍ତ ସୁଦ୍ଧା ସେଇଭଳି ରକମର କୁଜଙ୍ଗ ବ୍ଲକରେ ରେଡ୍ ହେଇଥିଲା, କିନ୍ତୁ ଜଗତସିଂହପୁର ବ୍ଲକରେ ବ୍ୟାପକ ପରିମାଣ କଳାବଜାର ହେଇଥିଲେ ମଧ୍ୟ ତାକୁ ଯୋଗାଣ ବିଭାଗ ଏପର୍ଯ୍ୟନ୍ତ ସୁଦ୍ଧା ଚଢ଼ଉ କରୁନାହିଁ। ଦେଖନ୍ତୁ, ତାର ସଠିକ୍ ମଧ୍ୟ ଆମେ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ପ୍ରାୟ 3000 ଉର୍ଦ୍ଧ୍ୱ କଷ୍ଟମର ରହିଛନ୍ତି ଏଇ ଯେଉଁ ଡିପୋରେ। ଯେହେତୁ ଗୋଟିଏ ଡିପୋରେ ଏତେ ପରିମାଣ, ଯେହେତୁ ପ୍ରଥମ ଜଗତସିଂହପୁର ଜିଲ୍ଲାର ଏଇ ଗୋଟିଏ ଡିପୋରୁ ଆରମ୍ଭ ହୋଇଥିଲା ଗ୍ୟାସ୍ ଏଜେନ୍ସି, ବ୍ୟାପକ ଯେତେବେଳେ ଘରେ ରହିଛନ୍ତି କଞ୍ଜ୍ୟୁମର, ସେଇ ପରିମାଣରେ ଏଠି ଗ୍ୟାସ୍ ଆସିପାରୁନାହିଁ, ଯାହାକୁ ନେଇକରି ଲୋକମାନଙ୍କ ଭିତରେ ଅଭାବ ଦେଖାଦେଇଛି ଏବଂ ତାକୁ ନେଇକରି ସେମାନେ ଯୋଗେଇ ପାରୁନାହାନ୍ତି ଗ୍ୟାସ୍, ଯାହା ଆମେ ସୂଚନା ରହୁଥିଲୁ। କିନ୍ତୁ ଏଠି ମଧ୍ୟ ଆଉ କିଛି ରହିଛନ୍ତି ଯେଉଁ ବ୍ୟବସାୟୀମାନେ, କଳା ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଅଲଗା ଲୋକଠାରୁ ଆଣିକିରି ଗ୍ୟାସ୍ ବହି ଗ୍ୟାସ୍ ନେଇକି ହୋଟେଲ ଗୁଡ଼ିକରେ ଦେଉଛନ୍ତି। ଯଦି ହୋଟେଲ ଗୁଡ଼ିକରେ ଗ୍ୟାସ୍ ବନ୍ଦ ହେବ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଅଭାବ ରହିବ।